ରାୟଗଡ଼ା ଜିଲ୍ଲାରେ ଡେଙ୍ଗୁ ଆତଙ୍କ। ବର୍ତ୍ତମାନ ସୁଦ୍ଧା 31 ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ବାହାରକୁ ପଠାଯାଇଛି। କିନ୍ତୁ ଡେଙ୍ଗୁ ସମ୍ପର୍କରେ କାହାରି ପାଖରେ ନାହିଁ ପକ୍କା ତଥ୍ୟ। ଏପଟେ ଡେଙ୍ଗୁର ଆତଙ୍କ ଆଉ ସେପଟେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ଡମ୍ପିଂ ୟାର୍ଡ ନଥିବାରୁ ମନ୍ଦିର ପାଖରେ ପ୍ରତିଦିନ ଜମା ହେଉଛି ଶହ ଶହ ଟନ୍ ମଇଳା, ଆଉ ତାକୁ ପୋଡ଼ି ଦିଆଯାଉଥିବାରୁ ବହୁତ ଧୂଆଁ ବାହାରୁଛି। ଦୁର୍ଗନ୍ଧ ଓ ଧୂଆଁରେ ଲୋକେ ଅଣନିଶ୍ୱାସୀ। ଦେଖନ୍ତୁ ରିପୋର୍ଟ।
ରାୟଗଡ଼ାରେ ବ୍ୟାପୁଛି ଡେଙ୍ଗୁ। ଜ୍ୱର ହେବା ମାତ୍ରେ ଲୋକେ ଡରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଧାଉଁଛନ୍ତି। 31 ଜଣଙ୍କ ରକ୍ତ ନମୁନାରେ NS1 ବାହାରିବା ପରେ ବାହାରକୁ ପଠାଯାଉଛି ରକ୍ତ ନମୁନା। ଅନେକ ଲୋକ ଚିକିତ୍ସା ପାଇଁ ବ୍ରହ୍ମପୁର, କଟକ, ବିଶାଖାପାଟଣା ଯାଉଛନ୍ତି। ପ୍ରଥମେ ବୀରନାରାୟଣପୁରରେ 17 ଜଣଙ୍କ ରକ୍ତରେ ଡେଙ୍ଗୁର ପ୍ରାଥମିକ ଲକ୍ଷଣ ଦେଖିବାକୁ ମିଳିଥିଲା। କିନ୍ତୁ ଡେଙ୍ଗୁରେ କେତେ ଜଣ ଆକ୍ରାନ୍ତ ତାର ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। କେବଳ ମଶା ବଂଶ ନିପାତ ଲାଗି କେତେକ ପଦକ୍ଷେପ ନେଇ ପୌରପାଳିକା ନିଜ ଦାୟିତ୍ୱ ସାରିଦେଇଛି।
ତାଙ୍କୁ କହୁଛନ୍ତି ଡେଙ୍ଗୁ ବୋଲି। ଲାଷ୍ଟ ଟାଇମ୍ ଯେଉଁ କେତେ ଲୋକ ଗଲେ ବିଷୟଟା ସେଠିକି ଟ୍ରିଟମେଣ୍ଟ ହେଉଛନ୍ତି। ଏଠି ଜଏନ୍ ହେଲେ ବହୁତ ଲୋକ ଅଛନ୍ତି, 4-5 ଦିନ ହେଲା ରହୁଛନ୍ତି। ତାପରେ କେତେ ଲୋକଙ୍କର କମୁନି, କେତେ ଲୋକଙ୍କର କମୁଛି।
ରାୟଗଡ଼ା ଜିଲ୍ଲାରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳରେ ମଧ୍ୟ ଡେଙ୍ଗୁର ଆତଙ୍କ ସୃଷ୍ଟି ହେଇଛି। ଯେମିତି ମୃତ୍ୟୁବରଣ କରିବେନି ସେଥିପ୍ରତି ସେମାନଙ୍କ ଦୃଷ୍ଟି ରହୁ। ତା ସହିତ ଡେଙ୍ଗୁ ନିରାକରଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଦୃଷ୍ଟି ଦିଅନ୍ତୁ।
ରାୟଗଡ଼ାରେ ପରିମଳ ସମସ୍ୟା ବି ରହିଛି। ସହରର ସବୁଆଡ଼େ ପଡ଼ି ରହିଛି ମଇଳା। ନିର୍ଦ୍ଦିଷ୍ଟ ଡମ୍ପିଂ ୟାର୍ଡ ନଥିବାରୁ ମଝିଘରିଆଣୀ ମନ୍ଦିରରେ ପକାଯାଉଛି ଆବର୍ଜନା। ପାହାଡ଼ ପ୍ରମାଣେ ଅଳିଆ ଗଦାରେ ନିଆଁ ଲାଗିଯିବାରୁ ପ୍ରବଳ ଧୂଆଁ ବାହାରୁଛି। ଏକରେ ଆବର୍ଜନାର ଦୁର୍ଗନ୍ଧ, ଦୁଇରେ ଧୂଆଁରେ ଅଣନିଶ୍ୱାସୀ ଆଖପାଖ ଅଞ୍ଚଳର ଲୋକେ। ସହରର ମଝିରେ ମନ୍ଦିର ପାଖରେ ଅଳିଆ ଆବର୍ଜନା ପକାଯିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏକ ମିନି ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଜାଗା ଚିହ୍ନଟ ହୋଇଥିବା ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି।
ଆମର ଏଠି ପ୍ରସିଦ୍ଧ ଦେବୀ ମାଝୀଗୌରୀ ମନ୍ଦିରଙ୍କ ପାଖରେ ଯେଉଁ ଡମ୍ପିଂ ୟାର୍ଡ଼ କରାଯାଉଛି, ସେଟା ଅତି ଦୁଃଖଜନକ ବିଷୟ। ହଜାର ହଜାର ଯାତ୍ରୀ ପ୍ରତିଦିନ ମନ୍ଦିରକୁ ଆସୁଛନ୍ତି ଦର୍ଶନ ପାଇଁ, ସେମାନଙ୍କ ଉପରେ ଗୋଟେ କୁପ୍ରଭାବ ପଡ଼ୁଛି ଏବଂ ଯେହେତୁ ଏଇଟା ରାୟଗଡ଼ା ଜନବସତି ମଧ୍ୟରେ ରହିଯାଉଛି, ଏଥିପାଇଁ ଜନସାଧାରଣ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଡେଙ୍ଗୁର ଆତଙ୍କରାଜ ଖେଳି ଯାଇଛି ରାୟଗଡ଼ା ସହରରେ। ମ୍ୟୁନିସିପାଲିଟି ଆମେ ସେଥିପାଇଁ ସଜାଗ ଅଛୁ। ଆମେ ଆମର କାର୍ଯ୍ୟ ଜୋରସୋର ଗତିରେ ଆରମ୍ଭ କରିଦେଇଛୁ। ପ୍ରତ୍ୟେକ ନାଳ ନର୍ଦ୍ଦମା ସଫା କରାହେଉଛି ଆଉ ପ୍ରତିଦିନ ଫଗିଂ କରାହେଉଛି। ଆମର ପ୍ରତିଦିନ ପ୍ରାୟ 26 ଟନ୍ ମାନେ ସଲିଡ୍ ୱେଷ୍ଟ ବାହାରୁଛି। ଆମେ ତାକୁ ବର୍ତ୍ତମାନ ଲ୍ୟାଣ୍ଡ ଫିଲିଂ ପ୍ରୋସେସ୍ରେ କରୁଛୁ। ଆଉ ଗୋଟେ ଛୋଟ ଜାଗା ଦେଖିଛୁ, ସେଟା କଦଳୀଗୁଡ଼ା, ସେଠି ଗୋଟେ ମିନି ପ୍ଲାଣ୍ଟ ହେବ, ଯେଉଁଟାକି 1.5 ton per day ସେ ଡିକମ୍ପୋଜ ହେବ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, OTV।